ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଧନ୍ୟବାଦ ସଂଘର୍ଷ ଟିଭି। ମୁଁ ଦୀପକ ବେହେରା, ଲେକ୍ଚରର ଇନ୍ ମ୍ୟାଥମେଟିକ୍ସ।
ପିଲାମାନଙ୍କୁ କେମିତି ଦେଖନ୍ତି ଆଉ କେମିତି ପାଠ ପଢ଼ାନ୍ତି?
ମ୍ୟାଥମେଟିକ୍ସ ତ ପାଖାପାଖି ମୋର 20 ବର୍ଷ ଏକ୍ସପିରିଏନ୍ସ। ମୁଁ ପଢ଼ୁଥିଲା ସମୟରେ ପଢ଼ାଇବା ଆରମ୍ଭ କରିଛି। ଆଉ ମ୍ୟାଥମେଟିକ୍ସ ପ୍ରତିବର୍ଷ ପିଲାମାନେ 90% ଏବଭ୍ 10ରୁ 20 ପିଲା ରଖନ୍ତି ମୋ ପାଖରେ। ଆଉ ଜେଇ ମେନ୍, ଜେଇ ଆଡ଼ଭାନ୍ସ ବି ପ୍ରତିବର୍ଷ ଯେଉଁ ଗୋଟେ ଦୁଇ ଜଣ ପିଲା ସ୍କୋର କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଜିତ କୁମାର ବସ୍ତିଆ। ମୁଁ ପ୍ରତିଭାର ନୂଆପଡ଼ା ବ୍ରାଞ୍ଚର ବୁଝାବୁଝି କରୁଅଛି। ଆଉ ଯେହେତୁ ମହାନଦୀ ବିହାରରେ ଆମର ଆଉ ଗୋଟେ ବ୍ରାଞ୍ଚ ଥିଲା, ସେଇ ବ୍ରାଞ୍ଚଟା ବହୁତ ଭଲ ରେଜଲ୍ଟ କରିବାରୁ ସେପଟେ ଲୋକମାନଙ୍କର ଆବଶ୍ୟକତାକୁ ଦେଖିକି ଆମେ ନୂଆପଡ଼ା ପାଖରେ ଆଉ ଗୋଟେ ବ୍ରାଞ୍ଚ ଏଇ ବର୍ଷ ଷ୍ଟାର୍ଟ କରିଛୁ।
କେମିତି କ'ଣ ଦେଖୁଛନ୍ତି, ପିଲାମାନେ ଆସିବେ, ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ?
ପିଲାଙ୍କ ଦଶମ ତ ପିଲାଙ୍କର ମାପକାଠି ନୁହଁ। ଦଶମ ପରେ +2 ହେଲା ତାଙ୍କର କ୍ୟାରିୟରର ମାପକାଠି। ତ ପିଲାଙ୍କୁ ଆମେ ଫେସ୍ ଟୁ ଫେସ୍ କଥା ହୋଇ ତାଙ୍କର ଯେତିକି ଡାଉଟ୍ ଅଛି ତାକୁ କ୍ଲିୟର୍ କରିକି ତାଙ୍କୁ ଭଲ ଏଜୁକେସନ୍ ଦେବା ପାଇଁ ଚେଷ୍ଟା କରିବୁ।
Thank you sir. ଆପଣଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ପିଲାମାନଙ୍କୁ କୋଚିଂ ଦେଉଛନ୍ତି, କ'ଣ କ'ଣ ଆପଣ କୋଚିଂ ଦେଉଛନ୍ତି, କେଉଁ କେଉଁ ପାଠ ଉପରେ?
ଆଜ୍ଞା, ଆମର 10th ପରେ +2 ସାଇନ୍ସ ସହିତ ଇଣ୍ଟିଗ୍ରେଟେଡ଼୍ କୋଚିଂ ରହୁଛି। ମେଡ଼ିକାଲ, IIT, JEE, OUAT, ICAR, IISER, ନାଇଜର ଯେତିକି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ରହୁଛି, ଆମେ ସେଥିପାଇଁ ପ୍ରିପାରେସନ୍ କରାଉଛୁ ଆଜ୍ଞା। ଆମର ହେଡ଼୍ ଅଫିସ୍ ମହାନଦୀ ବିହାରର ହାରାମଣି ମଣ୍ଡପର ସାଇଡ଼୍ ବିଲ୍ଡିଂରେ ଏବଂ ବ୍ରାଞ୍ଚ ଅଫିସ୍ ନୂଆପଡ଼ା ପେଟ୍ରୋଲ ପମ୍ପର ସାମ୍ନାରେ ଏବଂ ଆଉ ଏକ ବ୍ରାଞ୍ଚ ଅଫିସ୍ କଲେଜ ସ୍କୋୟାରର ପେଟ୍ରୋଲ ପମ୍ପ ଯେଉଁ CDA market complex ଅଛି, ସେଠି ମଧ୍ୟ ଆଉ ଗୋଟେ ବ୍ରାଞ୍ଚ ଅଛି।
ଏଇ ଯେଉଁ ବ୍ରାଞ୍ଚ ତିନୋଟି ଖୋଲାଯାଇଛି, ପାଖାପାଖି କେତେ ପିଲା ଆପଣଙ୍କ ପାଖରେ କୋଚିଂ ନେଉଛନ୍ତି?
ଆମେ ଲିମିଟେସନ୍ ରଖିଛୁ, ଗୋଟେ ବ୍ୟାଚ୍ରେ ଆମେ 30ଟା ପିଲା ହିଁ ରଖୁଛୁ। ତ ଆମର ସବୁ ବ୍ୟାଚ୍ରେ, ସବୁ ସେଣ୍ଟରରେ ତିନିଟା ବ୍ୟାଚ୍ ହେବ। ଆମେ ମ୍ୟାକ୍ସିମମ୍ 90 ପିଲା ହିଁ ରଖିପାରିବୁ ଆଜ୍ଞା।
କେତେ ଏଇ ଯେଉଁ ପିଲାମାନଙ୍କ ପାଖରେ ଆଉ ଛାତ୍ରମାନଙ୍କ ପାଖରେ, ସମାଜ ପାଖରେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯୋଉଟାକି ଶିକ୍ଷା ହିସାବରେ?
ଶିକ୍ଷା ହିସାବରେ ପିଲା ଏବେ କହିବି କି ଏ ଯେଉଁ ଆଚିଭମେଣ୍ଟ ପିଲାମାନେ ଏବେ ରଖିଲେ, ଆଗାମୀ ଦିନରେ ଆହୁରି ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ, କାରଣ +2 ସାଇନ୍ସରେ ପଢ଼ିବାକୁ ହେଲେ